ମଇଁଷି ସବୁବେଳେ ଗାଈ ଆସେ। ଆଜି ଦେଖନ୍ତୁ ସାଙ୍ଗମାନେ, କେତେ ସାରା ମଇଁଷି ଦେଖିପାରୁଥିବେ। ଆଜି ଗାଈ ନାହିଁ, ଖାଲି ଦୁଇଟା ଛୋଟିଆ ଛୋଟିଆ ଛୁଆ ଗାଈ, ଆଉ ସବୁ ମଇଁଷି ଗୁଡ଼ା।
ଏଇଟା ଗୋଟେ ଗାଈ ଆଉଛି।
ହଁ, ଯା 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 ଯା, ରୁଟି ଦେଇକି ଆସିବୁ। ମୋ ଝିଅ ଯିବ ରୁଟି ଦେବା ପାଇଁ। ଦୌଡ଼ି ଯା ବେଟା, ଯା। ସେ ଆସୁ ଆସୁ ତୁ ହେଇଠିକି ପହଞ୍ଚିଥିବୁ। ଆଉ ମୁଁ ଯିବ ଏଇଠି କେତେ ସାରା ମଇଁଷି। ଏତେ ଖରା ହେଉଛି, ହେଲେ ବି ସେ ଆଣିଛି ଚରେଇବା ପାଇଁ। ଏବେ 11ଟା ଟାଇମ୍ ହେଇଛି ତ, 11ଟା ଟାଇମ୍ରେ ଧରି ପଳଉଛି 11:30 12ଟା ଭିତରେ, ଆଉ ନହେଲେ ପ୍ରବଳ ଖରା ହେଉଛି ନା। ସବୁ କଥା ମୋ ଝିଅ ଗଲେ ରୁଟି ଖାଇବା ପାଇଁ କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଯାଇଛି ଗାଈକି ଦେବା ପାଇଁ ଖାଇବା ପାଇଁ। ହେଇଠି ଦେଖୁଛି କିନ୍ତୁ ତାକୁ ଦୁଶୁଛି। ଏଇଠି ରୁଟି ଆଉ ଦେବା ପାଇଁ ଯାଇଛି, ପଳେଇଲା। ଗୋଟେ ଆଜି ଦୁଇଟା ତିନିଟା ଗାଈ ଆସିଥିଲା, ଆଉ ସବୁ ମଇଁଷି ଗୁଡ଼ାକ। ତ ଘଷୁଛି ମୁହଁରେ ଫେସ୍ ପ୍ୟାକ୍ ଲଗେଇକି, କାହିଁକି ନା କାଲି ଭୋଟ ଦେଇଥିଲୁ, ଭୋଟ କାଲି ଛୁଟି ଥିଲା। ଆଉ ଆଜି ବି ମାନେ ସଭିଙ୍କର ଛୁଟି ଅଛି। କାଲି ବି ଛୁଟି ଥିଲା, ଆଜି ଛୁଟି ଅଛି, ହେଲେ ହାଫ୍ ଡେ ଅଛି, ମାନେ ଯିବେ କି କ'ଣ। ତ ଏବେ ମୋ ମୁହଁରେ ଫେସ୍ ପ୍ୟାକ୍ ଟିକେ ଲଗେଇ ଦେଇଛି। ବ୍ରସ୍ ଦୁଇ ତିନି ଥର କରିସାରିଲିଣି, ତାପରେ ଚା ପିଇବି। ଗରମ ଲାଗୁଛି, ବେଣୀ ପାରିକି ଚୁଟି ବାଡ଼େଇଛି।
ଏଇଠି ବସିକି।
जी, सोशल वर्क तो इनके लिए कर रहे हैं ना। कम ऑन बाबा बॉय।
दीदी।
ମୁଁ ଚାହା ପିଇବି, ମୋ ସାଥିରେ ଚାହା ପିଇବୁ? ଆଉ ଆଉ ଆଉ।
ଆଉ ଆଉ।
ଏଟା ଟିକେ ବୁଢ଼ାଟା, ଏଟା ଟିକେ କାଳିଆଟା।
ସେ ଗୋରି ଆଉ ଗୋରି ଆଇଲା ଆଇଲା, ଦେଖି ଯାଉଛି।
ଦେଖ ତାକୁ, ଦେଖ ତାକୁ।
ଜଲ୍ଦି ଧରି ପକା।
ଏଇ ଗୋରି ଆଉ ସେ ଇଏ।
ଇଏ ଗୋରା, ଇଏ ହାଟ।
ନା।
ହଁ ତ ଗୋରି କାଲି।
ଦେଖୁନୁ ନା, ଏଟା ଟିକେ ଗୋରାଟା, ଏଟା କାଳାଟା। ଏଠି ଗୋରିଟି ଲୋ, ତତେ ଦେଇକି ଖାଇନି ଲୋ, ଦଉନାହାନ୍ତି ଖାଇବା ପାଇଁ, ଖାଇବା ପାଇଁ ଦଉନାହାନ୍ତି।
ଖାଇଛି।
ହୋ ଲୋ ଜୁଡ଼ୁଆ ବାସ୍ ଲୋ। ବାସ୍, ସାଙ୍ଗମାନେ, କେମିତି ପିଉଛି ତାକୁ ବି ଜାଗା ଦେ, ସିଏ ଟିକେ ପିଉ। ଯାଉଛ ଏ ଆସୁଛ? ଜୟ ମାତା। ଏବେ ମୋ ହବି ଯାଉଛନ୍ତି ଅଫିସ୍। ଆଜି ପୁରା ସାର୍ଟ ପ୍ୟାଣ୍ଟରେ ଯାଉଛନ୍ତି, ପୁରା ହିରୋ ବନିକି। ଆଉ ନାହିଁ, ଆଜି ପୁରା ହିରୋ ବନିକି ଯାଉଛନ୍ତି। ବାଏ ବାଏ ଟିକେ କରିଦିଅ। ବାଏ ବାଏ। ଓଇ, bye bye, love you, take care. ମାନେ ଏବେ ମୋ ଝିଅ ହେକା ଯାଇଛନ୍ତି ତଳକୁ ପାଣି ଦେବା ପାଇଁ, କାହିଁକିନା କବୁତର ଆଉ ଇଏ କୁକୁର ଗାଈମାନେ ପିଇବା ପାଇଁ ଇଏ ହେଉଛନ୍ତି। ତ ତଳେ ଯାଇଛି ମୋ ଝିଅ ପାଣି ରଖିବ, ହେଇଠି ପାଣି ରଖିବା ପାଇଁ। ସେ ତଳେ ଏମିତି ରଖିଦେଲେ ସେମାନେ ପିଇବେ। ଆଜି କେତେ ବିଚାରା ଫେରିକି ଗଲେ, ପାଣି ଶୋଷ ନାଗି ତ ମୁଁ ପଠେଇଲି, ଯା ତଳେ ଗୋଟେ ପାଣି ରଖିଦେ, ସେ ପିଇବେ। ହଁ, ସେମିତି ଛାଡ଼ି ଦେଇକି ଆସ ଢାଳିକି। ପଳେଇ ଆସ। କେତେ ଖରା ହେଉଛି, ପଶୁଜନ୍ତୁ ଇଏ କରିପାରିବେ। ଏମିତି ସମସ୍ତେ ଦିଅନ୍ତୁ ସାଙ୍ଗମାନେ, ଯେଉଁଠିଆ ଛାତ ଉପରେ ବି ଦେଇପାରିବେ। ଆମର କ'ଣ ଉପରେ ଫ୍ଲାଟ୍ରେ ତ ଯାଇ ହେଉନି, ସେମାନେ ଦେଇକି ପଳେଇ ଆସିଲେ। ତ ଦେଖିପାରୁଥିବେ କେତେ ଖରା ହେଉଛି, ବାହାରକୁ ବାହାରିବାକୁ ଡର ଲାଗୁଛି, ଏତେ ଖରା ହେଉଛି ଆଫ୍ଟରନୁନ୍ରେ। ଏଇଠି ଚାଲନ୍ତୁ, ଏବେ ଖାଇନୁ ବି, ଯାଉଛୁ ଖାଇବୁ। କେତେ ଖରା ହେଉଛି ଦେଖିପାରୁଥିବେ। ଏଇଠି ହେ କୁକୁରଟି ବି ଆସିଛି ଇଏ କରିକି। ଏଇଠି ଚଢ଼େଇମାନେ, ପାରାମାନେ ଆଉ ସବୁ ପିଇବା ପାଇଁ ଆସୁଛନ୍ତି। ତ ଦେଖିଲେ ଖାଲି ଥିଲା, ଶୁଖି ଯାଇଥିଲା, ତ ଯାଇକି ପାଣି ଟିକେ ଦେଇକି ଆସିଲେ ଏଇଠି। ଆପଣମାନେ ବି ଏମିତି ଛାତ ଉପରେ ନହେଲେ ଯେଉଁଠି ପାଇବେ ସେଇଠି ଗଛ ମୂଳେ ବି ଥୋଇଦେଲେ ହେବ। ଏବେ ଖରାଦିନେ ପିଇଲେ ଭଲ।
ଏଠି ଯେଉଁ ଖଜୁରୀ ଗଛ ଗୁଡ଼ା ଅଛି, ତ ଏତେ ସାରା କୋଳି ହେଇଛି। ତ ଦେଖିପାରୁଥିବେ, ସେ ପିଲାଟା ଦେଖିପାରୁଥିବେ କେତେ ଗୁଣ୍ଟଉଛି, ଦିଶୁ ନଥିବ। ଏଇଠି ମୋ ଝିଅ ଯାଇଥିଲା, ମନେ ପଡ଼ିଲାନି, କହିଥିଲେ କୋଳି ଟିକେ ଗୁଣ୍ଟେଇକି ଆଣିଥାନ୍ତା। ପାଚିକି ପଡ଼ୁଛି। ଏଠି କେତେ ହଳଦିଆ ହଳଦିଆ ଦେଖିପାରୁଥିବେ ଏଇଠି। ଆରେ କୋଳି ଆଣିଥାନ୍ତା ଗୁଣ୍ଟେଇକି, ସେଇ ଗୁଣ୍ଟେଇକି ନେଲା କେତେ ଗୁଡ଼େ। ହେଇଠି ହେଇଠି ତମେ ପଳେଇ ଆସିଲ ଆଉ ମୁଁ କହିଥିଲି ଆଣିଥାନ୍ତା ଗୁଣ୍ଟେଇକି ଦେଇଛି, କେତେ ଗୁଡ଼େ ଗୁଣ୍ଟେଇଲା ଦେଖ, ଦି ମୁଠା ଖଣ୍ଡେ। ଡେଲି ନେଉଛନ୍ତି ଗୁଣ୍ଟେଇକି ଆଜ୍ଞା। ଆମର ଏଇଠି ଥାଇକି ଆମେ ଖାଇପାରୁନୁ।
କାଲିଠୁ ଆଇବା ଆଉ ଏ କାଲିଠୁ ଯାଇକି ନେବା।
ଡେଲି ତ ପଡ଼ିକି ସରିଗଲାଣି କୋଳି, ମୁଁ ଗୋଟେ ହେଲେ ପାଟିରେ ଦେଇନି, ଖାଇନି।
ଫୋନରେ କଥା ହଉଥାଏ। ଦେଖିପାରୁଥିବେ ସାଙ୍ଗମାନେ, ବିଲେଇ କ୍ଷୀର ପିଉଛି ତମର। ଝାଡ଼ୁ କି ହାତ ପା ବିସ୍କୁଟ କେତେ ପକେଇ।
ଓଡ଼ିଆ ତ କେତେ ଭିଡ଼ିଓ ବନା ହେଇଛି। ଏମାନଙ୍କୁ ଦିଆହେଇଥିଲା ଖାଇବା ପାଇଁ ଯେ ଖାଇକି ଏବେ ସବୁ ପକେଇଛନ୍ତି। ଏଟା ସଫା ନ କଲେ ପିମ୍ପୁଡ଼ି ହବ ନା। ମୁଁ ଦୁଇଟା ଅନଲାଇନରେ ଅର୍ଡ଼ର କରିଥିଲି, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଇଟା ମୁଁ ୟୁଜ୍ କରିଦେଇଛି। କାଲି ଯାଇଥିଲି ଭୋଟ ଦେବା ପାଇଁ ଏଇଟା ପିନ୍ଧିକି। ଏଇଟା କାଲି ମୋ ବ୍ଲାକ୍ କଲର୍ ଶାଢ଼ୀକି ମ୍ୟାଚିଂ ଆସିଲା, ସରି, ଡ୍ରେସ୍କୁ, ତ ଏଇଟା ପିନ୍ଧିକି ଯାଇଥିଲି। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା ଇଂଲିଶ କଲର୍ଟା ଗୋଲ୍ଡେନ୍ କଲର୍ ପରିକା ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଇଂଲିଶ କଲର୍ଟା। ଆଉ ଏଇଟା ହେଉଛି ଆଉ ଏଇଟା ହେଉଛି ବ୍ଲାକ୍ କଲର୍।
Shining ମାରୁଛି।
ବହୁତ ବଢ଼ିଆ ଲାଗୁଛି ପିନ୍ଧିଲେ, ବହୁତ ବଢ଼ିଆ ବି ଲାଗୁଛି। ଆଉ ତାପରେ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିଲେ, ବହୁତ ବଢ଼ିଆ ଲାଗୁଛି। ବି ହିଲ୍ ନାହିଁ, ଦେଖିପାରୁଥିବେ ପଛପଟଟା। ବହୁତ ବଢ଼ିଆ ଲାଗିଲା ମୋତେ ଜୁତି। ମାନେ ଶାଢ଼ୀରେ ବି ପିନ୍ଧିପାରିବେ, ଡ୍ରେସ୍ରେ ବି ପିନ୍ଧିପାରିବେ। ମାନେ ଏଇଟା ଏବେ ନୂଆ ମଡ଼େଲ, ମାନେ ନୂଆ ଏବେ ଏଇ ଷ୍ଟାଇଲଟା ଚାଲିଛି। ତ ମୁଁ ଏଇଟା ଏଇଥିପାଇଁ ଅର୍ଡ଼ର କରିଛି। ଦେଖନ୍ତୁ, ମୁଁ ଭୋଟ ଦେବାକୁ ଯାଇଥିଲି। ଏଇଠି ମୋର, ଆଉ ତୋଟା ଦେଖିବା। ଏଇଠି ତାର, ମୋ ହବିଙ୍କର ମୁଁ ଦେଖେଇବି ରାତିକି ଦେଖିବା। ଦେଖନ୍ତୁ, ଆମେ ଭୋଟ ଦେଇକି ଆସିଛୁ।
ନେଲ୍ ପଲିସ୍ ବି ସେମ୍ ସେମ୍।
ତୋର ନଖ ଅଛି, ମୋ ନଖ ନାହିଁ। ତ ମୋ ଜୋତି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ବତେଇ ସାଙ୍ଗମାନେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ, ଏଇଠି ଆମର ହେଇଛି ଝାଲ ମୁଢ଼ି। ଏଇଠି ଗୋଟେ ହଁ, ପିଆଜ ଏଥିରେ ଯେମିତି ଝାଲ ମୁଢ଼ିରେ ଆପଣମାନଙ୍କୁ ଜଣାଥିବ କ'ଣ କ'ଣ ସବୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ମିକ୍ସଚର ହଁ, ଲେମ୍ବୁ ରସ ସବୁ, କାକୁଡ଼ି ସବୁ ପଡ଼ିକି ଏଇଟା ଗୋଟେ ହେଇଛି ଝାଲ ମୁଢ଼ି।
ସବୁ ଶୋ କରୁଛି।
ମାନେ ସବୁବେଳେ ଆମେ ଆଫ୍ଟରନୁନରେ ଖାଉଛୁ। ତ ଦେଖିପାରୁଥିବେ, କାହାର ଏଇଟା ପସନ୍ଦ ମୋତେ କହିବେ। ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଆମ ହବି ଆସିଲେ ରାତିରେ ସେ ଏମିତି ପାଗ କରିକି ଦେଲେ ସେ ଖାଇବେ। ଆମେ ଏବେ ଆଫ୍ଟରନୁନରେ ଖାଉଛୁ। ଦେଖନ୍ତୁ, ତପୁଲି ଫୁଲ। ଚାଲ, ଆଉ ଗୋଟେ ଶାଢ଼ୀ ଆଣିଛି, ଦେଖିଥା କି?
ହୁଁ।
ସବୁ ନଡ଼ିଆ ପୁର ଦିଆ ନ ପୁର ଦିଆ ସବୁ ମିଶେଇ ଦେଇଛି। କ୍ଷୀରଟା ନେଇଯାଅ, ଖାଇବି ଖାଇବେ।
ରଖିଥାନ୍ତା ତଳଟା ଲମ୍ବା କରି ବନେଇଥାନ୍ତା।
ସାଙ୍ଗମାନେ, ଆମେ ତଳକୁ ଆଇଥିଲୁ ବୁଲିବା ପାଇଁ। ଏଇଠି ଆମକୁ ଆମ ଟମି ମିଳିଗଲା, ତ ଆମେ ତାକୁ ଦେଇଦେଲୁ ଖାଇବା ପାଇଁ। ସେ କେତେ ଖୁସି ହେଇଯାଉଛି ଆମକୁ ଦେଖିଲେ ନା। ଆମର ଏଇଠି କେତେ କୁକୁର ଥିଲେ ଯେ ପଳେଇ ଆଉଥିଲା ଆମ ପାଖକୁ ଟମି।
ସେଇଟା ଗୋଟେ ଖା ନେ, ଏଇଠି ଦିଶୁନି ତତେ। ଖଜୁରୀ କୋଳି ଅଛି, ଦେଖିଦେଲୁ।
ଆଉ ଦେଖିପାରୁଥିବେ କେତେ ହେଇଛି, ଖଜୁରୀ କୋଳି ହେଇଛି କେତେ। ଛାଇରେ ଅଛି। ଏଇଟା ଗୋଟେ ଛୋଟ ଗଛଟେ ହେଇଛି, କ'ଣଟା କେଜାଣି। କେତେ ଖରା ହଉଛି, ମୋ ମୁହଁ ପୁରା, ମୋ ପୁରା ଜଳିଗଲାଣି, ଜାଣିପାରୁଛ? ମୁହଁ ପୁରା ସ୍କିନ୍ ପୁରା କଳା ହେଇଯାଇଛି।
କ୍ଷୀର ଆଣିଲୁ?
ହଁ।
ସାଙ୍ଗମାନେ, ଆଜି ଆମର ଇଭିନିଂରେ ହେଉଛି କ୍ଷୀରି ବନୁଛି, ସିମେଇ କ୍ଷୀରି। ମୋ ପୁଅ କହିଲା ଭୋକ ଲାଗିଲାଣି, କ'ଣ ଖାଇବି କ'ଣ ଖାଇବି? ତ ସିମେଇ ଥିଲା, ତ ତା ପାଇଁ ବନା ହେଉଛି ସିମେଇ କ୍ଷୀରି। ଦେଖିପାରୁଥିବେ ଏଇଠି, ଏଇଟା କ୍ଷୀରିଟା ବନେଇ ହେଇଗଲାଣି ରେଡ଼ି। ଖାଲି ଏଇଟା ଟିକେ ପକେଇବି, ଏଇ ଅମୁଲ ମିଲ୍କ, ମିଠା ମିଠାଇ ଅମୁଲ ମିଲ୍କର ଏଇଟା ଅଧଟା ପକା ହେବ ଏଥିରେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଗୋଟା ଖୋଲି ତ। ଆଉ ଚିନି ଟିକେ ପଡ଼ିବ, କାହିଁକିନା ସିମେଇ କ୍ଷୀରିଟା ଖାଇବ ତ ଗରମ ଗରମ ଖାଇବ, ବଢ଼ିଆ ଲାଗିବ। ଆଉ ଏଠି ଚିନିର, ଏଇଠି ଚିନି ପକା ହେବ। ଏଇଠି 4 ଚାମଚ ଚିନି ଚାଖିବେ, ପକେଇ ସାରିଲିଣି 3-4 ଚାମଚ। ଆଉ ଏବେ ଏତିକି ଆଉ ପକା ହେବନି। ଆହୁରି 2 କିଲୋ ଚିନି ତ ଆମର କାହିଁକିନା ଚିନି 4-5 କିଲୋ ମାସକୁ ଆମ ଦରକାର ପଡ଼େ, 5-6 କିଲୋ ଖଣ୍ଡେ ମୁଁ ଆଣିକି ରଖିଦେଉଛି, କାହିଁକିନା ଆମର କ୍ଷୀରି କେତେବେଳେ ଟମାଟୋ ଖଟା, ଆମ୍ବ ଖଟା, ଚିନିରେ ନହେଲେ ହେଉନି। କେତେବେଳେ କ୍ଷୀରି କରାହେଉଛି, କେତେ କାକରା ପିଠା, କ'ଣ ନା କ'ଣ। ମୁଁ ତ ଚାହା ତ ମୋର ଚାହା ପିଇବାରେ ମୋର 4-5 କିଲୋ ଚିନି ପଳାଉଛି। ଆଉ ଏଇଟା ଟିକେ ଅମୁଲ ମିଲ୍କ ମିଠାରେ ଟିକେ ପକାଇଦେବା। ଦତ ବେଟା, ଏ ତ ଏଠି କିଚେନ୍ ପାଖରେ ବସିକି ଦେଖା। ତୋ ପାଇଁ କ୍ଷୀରି ବନା ହେଉଛି ହେଲା। ଓହୋ, ବେଶୀ ହେଇଯିବ ଏଇଟା। ଟିକେ ସିମେଇ କ୍ଷୀରେ ପକେଇ ବହୁତ ବଢ଼ିଆ ଲାଗୁଛି ଟେଷ୍ଟିଟା ତାର, ତ ସେଇଥିପାଇଁ ଏଇଟା ପକା ହେଉଛି। ମୁଁ ଯେକୌଣସି କ୍ଷୀରି ବନେଇଲେ ଏଇ ମିଠା ମିଲ୍କଟା ମୋ ଏଇଟା ଡବା ଷ୍ଟକ୍ ରହିଥାଏ, କାହିଁକିନା କେତେବେଳେ କ୍ଷୀରି ବନା ହେବ, କେତେବେଳେ ସିମେଇ କ୍ଷୀରି, କେତେବେଳେ ଚାଉଳ କ୍ଷୀରି। ତ ସେଥିପାଇଁ ଆମ ଘରେ ମାନେ ଏବେ ଖରା ଦିନଟା ନା, ତ କିଏ ଯାଉଛି ଦୋକାନ? କେତେବେଳେ ଇଭିନିଂରେ ତ କେତେବେଳେ ମର୍ଣ୍ଣିଂରେ ତ ଖାଇବାକୁ ଇଚ୍ଛା ହେବ। ତ ସୁଜି କ୍ଷୀରରେ ମୁଁ ପକାଏ, ମୁଁ ସବୁ କ୍ଷୀରରେ ମିଠା ମିଲ୍କ ଏଇଟା ପକାଏ। ତ ହେଇକି ଆମର ବନିକି ହେଇଗଲା ରେଡ଼ି। ତ ବସି କ୍ଷୀରି ଏବେ ଖାଉଛି। କେମିତି ଲାଗୁଛି ବେଟା? ନିଜ ଫେସ୍ଟା ତ ଟିକେ ଉପରକୁ ଉଠେଇ କହ। ଗରମ ଅଛି ନା? ପଙ୍ଖା ଚାଲୁ କରିଦେ, ଥଣ୍ଡା ହେଇଯିବ। ପଙ୍ଖା ପାଖରେ ରଖିଦେ। ଦେଖନ୍ତୁ କ୍ଷୀରି, ସିମେଇ କ୍ଷୀରି। କାଲି ଖାଇଥିଲା ମ୍ୟାଗି, ଆଜି କହିଲା ଭୋକ ହେଉଛି, କ'ଣ ଖାଇବି? ତ ଦେଖିଲା ଗୋଟେ ମ୍ୟାଗି। ମୁଁ ଜାଣିନଥିଲି ସିମେଇ ଥୋ ରଖା ହେଇଛି ବୋଲି। ତ ମୋ ପୁଅ କହିଲା, ମମି, ସିମେଇ ବନେଇ ଦିଅ, ଖାଇବି। ତ କେମିତି ଲାଗୁଛି? ଭଲ ଲାଗୁଛି? ତ ହାତରେ କେମିତି କର? ମସ୍ତ ମସ୍ତ। ତ ଟିକେ ମୁହଁଟା, ଫେସ୍ଟା ତ ଉପରକୁ ଟେକେ। ଏତେ ଇଏ ଲାଗୁଛି ମୋ କହୁଛି। ଚାଲ ଖାଇନେ, ଟିଭି ଦେଖି ଦେଖି ଖାଉଛି। ଚାଲ।
ଦେଖିବା ସାଙ୍ଗମାନେ, ଦେଖିବା ତ ମୋ ମମି ଆଜି ବନେଇଛି ଆମ୍ବ ଜୁସ୍। ଏଇଠି ମୋ ଦିଦି ଛାଣିଛି ପାମ୍ପଡ଼। ଏଇଠି ମମି ବନଉଛି ମ୍ୟାଙ୍ଗୋ ଜୁସ୍।
ଏଇଠି ବନା ହଉଛି ମ୍ୟାଙ୍ଗୋ ଜୁସ୍, ପ୍ରିପାରେସନ୍ ଚାଲିଛି। ଆଣ୍ଡ ଦେନ୍ ଏପଟେ ବନା ହେଇଛି ପାପଡ଼, ଆଉ ଏଠି ପୂଜା ହଉଛି। ଆଉ ଏଇଠି ଅଛି ଆମ ମାନଙ୍କର ଫେଭରେଟ୍ ପେପ୍ସି, ଯୋଉକି ପୁରା ବରଫ ହେଇଯାଇଛି ଅଲରେଡ଼ି। ସୋ ଗାଇସ୍, ଦେଖିପାରୁଥିବେ, let me show you. This one is mango. It's my favorite food, fruit, sorry, fruit. It's my mistake, guys, ignore that. Okay, my mangoes and then our favorite Pepsi. Okay, black and କ'ଣ ଖାଉଛ?
ପାମ୍ପଡ଼।
ପାପଡ଼।
ହଁ।
You like it?
Like.
ପାପାକୁ ଚାଲ ଦେଇଦା ଟିକେ, ପାପାକୁ ଯୋଉ ଦେଇଦିଅ। ଏଠି ପାପଡ଼ ଚାଲୁଛି ଆଉ ଏଠି ସବୁ ମ୍ୟାଙ୍ଗୋର ପ୍ରିପାରେସନ ଚାଲିଛି। ଫ୍ରେଶ ମିଠାଇ ମିଲ୍କ ଏଡ୍ କରିଦେଉଛି ଏଇଥିରେ।
ଅମୁଲ ମିଲ୍କ।
କ୍योंकि ଆମ ପାଖରେ ଏବେ ଆଭେଲେବଲ୍ ନଥିଲା ମିଲ୍କ, ସୋ that's Y ଆମେ ଏଇଟା ଏଡ୍ କରିଦଉଛୁ ନା ଅମ୍ମା? तो ये हो गया लस्सी वाली जूस।
ଯେମିତି ଦେଖିବ।
ହଁ, ଏ ବି ଦୁଧ ଯେମିତି ଅଛି, ଅମୁଲ ମିଲ୍କ ମ୍ୟାଟ୍ ୟାକୁ ଦେଖିପାରୁଥିବେ। ଆଉ ଏବେ ଆମର ଏପଟେ ଜ୍ୟାଦା ରାତ ହେଇନି। Let me show you. ଇଏ ଦେଖିପାରୁଥିବେ, ଲାଇଟ୍ କମ୍ କରିଦେଉଛି, ପୁରା ଦିନ ଭଳି ହିଁ ଅଛି। ତଳେ ସବୁ ଦେଖିପାରୁଥିବେ। ବାସ୍। କ'ଣ କ'ଣ, what's you doing? ପାପଡ଼, ଏମାନଙ୍କୁ ପାପଡ଼ ଫେଭରାଇଟ୍ ପଥେ। ଆଉ ଏପଟେ ପୂଜା ଚାଲିଛି ଆମମାନଙ୍କର। ଆଣ୍ଡ ଭଲ ଆଉ ପାପାକୁ ଦେଖାଉଛି ମୁଁ ଟିକେ, ପାପାକୁ ଦେଖେଇ ଦଉଛି। ପାପାକୁ, ପାପା, ପାପା ଏଠି ବସିକିରି କୁଲର ହବା ଖାଉଛନ୍ତି। ବେଶୀ ଗରମ ହେଉଛି ନା, ସେଥିଲାଗି। ଚଲ, ସେ ଖାଲି ଖାଇ ଚାଲ, ଖାଇ ଚାଲ। ତମେ ବନେଇ ଚାଲ, ସେ ଖାଇ ଚାଲିଛି। ହେଲା, କଣ ପିଉଛ?
ये तुम्हारा था।
Mango juice.
चलो।
नहीं। ये मेरा था।
मैंगो जूस।
उसमें डालो ये।
ଚଲ, ପାପଡ଼ ହେଇଯାଇଛି। ପାପା ମମି ଦେଖିବ ପିଉଛନ୍ତି, ଦେଖାଉଛି। ହେଇଠି ଦେଖ ତମର ମ୍ୟାଙ୍ଗୋ ଜୁସ୍।
ପାପଡ଼ ଏନ୍ଜୟ କରିଛନ୍ତି ଇଭିନିଂର ସ୍ନାକ୍ ଭଳିଆ, juice, mango juice with papad. ଏବେ ଇଭିନିଂ ହେଇ, मतलब ରାତି ହେଇନି, ଇଏ ବି ପିଉଛି। କେମିତି ଲାଗୁଛି ଟେଷ୍ଟ? ଗୁଡ୍।
କରୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ମୋ ହବି ଏବେ ଡିନର କରୁଛନ୍ତି। ତ ଗଞ୍ଜି ପିନ୍ଧି ନାହାନ୍ତି, ତ ମୁଁ ସେଥିପାଇଁ ସେୟାର କରିପାରୁନି, ଦେଖେଇ ପାରୁନି ଆପଣମାନଙ୍କୁ। ତ ସେ ବସିକି ଖାଉଛନ୍ତି।
ଏତେ ଗରମ ହଉଛି, କଣ ଗଞ୍ଜି ପିନ୍ଧି?
ତ ଏଇଟା ସବୁ ଖାଇବା ମୋ ପୁଅର ଡାଲମା, ଆଚାର, ହବିଙ୍କର ଆମ୍ବ ଆଉ କାକୁଡ଼ି, କୁନ୍ଦୁରୁ ଭଜା, କୁନ୍ଦୁରୁ ଆଳୁ ଭଜା, ତା ସାଥିରେ ଡାଲି। ତ ଏବେ କୁଲର ଲଗେଇ ଖାଇବାକୁ ପଡ଼ୁଛି, କାହିଁକିନା ଏତେ ଗରମ, ଏତେ ଗରମ ପଡ଼ୁଛି। ତ ହଲରେ ବସିକି ଖାଉଛନ୍ତି। ତ ଚାଲନ୍ତୁ, ଏବେ ଡିନର କରୁଛନ୍ତି। ତ ଚାଲନ୍ତୁ, ମୁଁ ରଖୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching, bye bye.